ଆଇଁଷଟା କେଉଁ କେଉଁ ବାରେ ହେଉଛି?
ଆଇଁଷଟା ହେଉଛି, ଚାହିଁବେ ଘର ତିଆରି ପକେଇ ପାରିବେ, ନହେଲେ ଦୋକାନରେ ମିଳୁଛି ଗରମ ମସଲା, ତାକୁ ବି ପକେଇ ପାରିବେ, ମିଳୁଛି, ପକେଇ ପାରିବେ, କିଛି ନାହିଁ।
କ'ଣ? ହଁ, ସବୁ ପ୍ରକାର ମସଲା ତ ମିଳୁଛି। ହଁ
କିନ୍ତୁ ଘର ତିଆରିଟା ବଢ଼ିଆ ଲାଗେ, ମସଲାଟା ଟେଷ୍ଟ ହୁଏ।
ଆଜ୍ଞା। ମୁଁ ଆଜି ଆସିକି ପହଞ୍ଚି ଯାଇଛି କାହା ଘରେ ରୋଷେଇ, ତାଙ୍କ ଘରେ ଦେଖିବା କ'ଣ ରୋଷେଇ ହେଉଛି, କେମିତି ହେଉଛି, କ'ଣ ପଚାରି ବୁଝିବା। ଦେଖନ୍ତୁ, ଏଠି ତାଙ୍କ ଘରେ ଆସିକି ପହଞ୍ଚି ଯାଇଛି। ଏଇଠି ମାଉସୀ ବସିଛନ୍ତି, ହେଲା, ଏଇଠି ମାଉସୀ ବସିଛନ୍ତି ଆଉ ବୋହୂମାନେ ସବୁ କିଏ କୁଆଡ଼େ ଅଛନ୍ତି। ଏଇଠି ବଡ଼ ଭାଉଜ ଏଠି ରୋଷେଇରେ ବ୍ୟସ୍ତ। ଏଇଟା ହେଉଛି ତାଙ୍କ ରୋଷେଇ ଘର। ଏଇଠି ଦେଖିବା ଆଜି କ'ଣ ହେଉଛି ଭାଉଜ?
କଙ୍କଡ଼ା ଆଜି ହବ ତରକାରୀ, ଆଉ ଆଳୁଟାକୁ ଭାଜିଲି।
କଙ୍କଡ଼ା ଝୋଳ। ଆଚ୍ଛା, ଏଇଠି ଦେଖନ୍ତୁ କଙ୍କଡ଼ା, ମାନେ ଆଗୁଆ କ'ଣ ଏଇଟା ଭଜା ହେଇଯାଇଛି ନା ଖାଲି ଗୋଳା ହେଇଛି?
କଙ୍କଡ଼ା ନାଇଁ, ଗୋଳା ହେଇକି ଅଛି, ହଳଦୀ ଲୁଣ।
ଓ ଆଚ୍ଛା, କଙ୍କଡ଼ା ପରିଷ୍କାର କରିକି ବାଛିକି ତାକୁ ହଳଦୀ ଲୁଣ ଗୋଳେଇକି ରଖା ହେଇଛି। ମସଲା ଏଇଠି ବୋଧେ ବତା ହେଇଛି। ଏଇଠି ମସଲାରେ କ'ଣ କ'ଣ?
ଏଇଟା ପିଆଜ ଟମାଟର ବଟା ହେଇଛି।
ପିଆଜ, ଟମାଟୋ।
ହଁ, ଆଉ ଏଇଟା ଅଦା ରସୁଣ ଆଉ ଧନିଆ ବଟା ହେଇଛି।
ଆଚ୍ଛା, ଅଦା ରସୁଣ ଧନିଆ, ଅଦା ରସୁଣ ଧନିଆ ପିଆଜ ବଟା ହେଇଛି।
ଏଇଟା ପିଆଜ କଟା ହେଇଛି।
ଏଠି ଆଳୁ ବି କଷା ଚାଲିଲାଣି ଦେଖନ୍ତୁ।
ଏଇଟା ଭଜା ହେଇଗଲା ଆଳୁ।
ହଁ, ଆଳୁ ଭଜା ହେଇଗଲା।
କଙ୍କଡ଼ାକୁ ପକେଇବା,
ଆଚ୍ଛା, କଙ୍କଡ଼ା ଭଜା ହବ ନାଇଁ କି?
କଙ୍କଡ଼ା ଭଜା ହବ।
ଆଚ୍ଛା, ଇଏ କେତେ କେଜିଟେ ନା କେତେ ହବ?
ଇଏ 2 କିଲୋ କଙ୍କଡ଼ା।
2 କେଜି। ଆଚ୍ଛା, 2 କିଲୋ କଙ୍କଡ଼ା। ଇଏ ରୋଷେଇ କ'ଣ ସବୁଦିନ ଆପଣ କରନ୍ତି?
ଆଜ୍ଞା।
ଆଚ୍ଛା, ନା ସମସ୍ତେ ମିଶିକି କେବେ କେବେ?
ନାଇଁ, ଆମେ ମିଶିକି ସମସ୍ତେ କରୁ, ତିନି ଯା ଆମେ ମିଶି ମାସିକି କରୁ।
ଆଚ୍ଛା ଆଚ୍ଛା, ତାମାନେ ଆଇଁଷଟା ବୋଧେ ଭଲ ହୁଏ, ଆଉ ଆଇଁଷଟା ବେଶୀ ଆପଣ କରନ୍ତି ଆଉ।
ଆଉ ଆଇଁଷଟା ମୁଁ କରେ।
ତାକୁ ଭାଜି ଖାଲି ତେଲରେ ଭଜା ହେଇକି କଢ଼ା ହବ।
ହଁ, ତେଲରେ ଭଜା ହେଇକି କଢ଼ା ହବ।
ଆଚ୍ଛା, କଙ୍କଡ଼ା ଆଉ କେତେ ସମୟ ଲାଗିବ ଭାଉଜ?
ଆଉ 10 ମିନିଟ୍ ଖଣ୍ଡେ ଲାଗିବ। ପାଣିଟା ମରିଗଲେ, କଙ୍କଡ଼ା ପାଣିଟା ମରିଗଲେ।
10 ମିନିଟ୍ ଆହୁରି ଲାଗିବ। ଭାଉଜ, ଏବେ ଚିଙ୍ଗୁଡ଼ି ଭାଜି ହେଇଗଲାଣି ବୋଧେ।
କଙ୍କଡ଼ା ଭାଜି ହେଇଗଲାଣି,
ଏଇ ଓ କଙ୍କଡ଼ା ପରା, ମୁଁ ଚିଙ୍ଗୁଡ଼ି କହିଦେଲି।
ତାକୁ କାଢ଼ିଦେବା ଗୋଟେ ପାତ୍ରରେ।
ହଁ,
ତେଲ ପକେଇବା,
ତେଲ ପଡ଼ିଲା। ଏ କ'ଣ ସୋରିଷ ତେଲ?
ସୋରିଷ ତେଲ,
ଆଚ୍ଛା,
ଡାଲଚିନି, ଗୁଜୁରାତି, ଗୋଟା ମସଲା
ଡାଲଚିନି, ଗୁଜୁରାତି, ତେଜପତ୍ର।
ଆଉ ତେଜପତ୍ର ଆଉ ଜିରା।
ଆଚ୍ଛା, ସେ ଫୁଲ ଭଳିଆ ଯୋଉଟା ହେଇଛି ସେଟା କ'ଣ?
ସେଇଟା ଗୋଟା ମସଲାରେ ଯେଉଁଟା ଫୁଲ ଆସେ ସେଇଟା ଫୁଲ।
ଜାଇତ୍ରୀ।
ହଁ,
ଆଉ ଜାଇତ୍ରୀ କୁହନ୍ତି। ଆଚ୍ଛା, ହଁ, ପିଆଜ ପଡ଼ିଲା।
ପିଆଜ ପଇଲା।
ଆଜି ଦେଖିବା, ବାସ୍ନାରୁ ଜଣା ପଡ଼ିବ କେମିତି କ'ଣ ରୋଷେଇ ହୁଏ। ବାବା, ମୁଁ ତ ଆଇଁଷ ଖାଇନି। ଦେଖୁଥାନ୍ତୁ ଭଲ କି, ଆପଣ କମେଣ୍ଟ ସେକ୍ସନରେ ଜଣେଇବେ ଭାଉଜଙ୍କ ରୋଷେଇ ଆପଣଙ୍କୁ କେମିତି ଲାଗିଲା। ସବୁବେଳେ ମାନେ ଶୁଭର ରୋଷେଇ ଦେଖୁଥିଲେ, ଆଜି ଭାଉଜଙ୍କ ରୋଷେଇ ଦେଖିବେ। ପିଆଜ ପୁରା ନାଲି ହେଲା ଯାଏଁ ଭଜା ହବ ନା କ'ଣ?
ହଁ, ପିଆଜ ନାଲି
ପିଆଜ ନାଲି ହେଇ ଆସିଲାଣି।
ଟମାଟର ପିଆଜ ପୁଣି ବଟା ପକେଇବା।
ଏଇଟା କୋଉଟା?
ଟମାଟର ପିଆଜ ବଟା, ଟମାଟର ପିଆଜ ବଟା।
ଟମାଟୋ। ଆଚ୍ଛା ଆଚ୍ଛା, ଟମାଟୋ ଆଉ ପିଆଜକୁ ବଟା ହେଇଛି ଏକାଠି। ଏବେ ସେଥିରେ ମିଶିଲା ପିଆଜ ଯେଉଁ ଭଜା ହେଲା ପ୍ରଥମେ କଟା ପିଆଜରେ ବଟା ପିଆଜ ମିଶିଲା, ତା ସହିତ ଟମାଟୋ ବି ମିଶା ହେଇଛି, ବଟା ହେଇଛି। ଭାଉଜ, କୋଉଟା ରୋଷେଇ, ମାନେ ସାଧା ରୋଷେଇ ନା ଆଇଁଷ ରୋଷେଇ, କୋଉଟା ଭଲ ଲାଗେ?
ଆଇଁଷ ରୋଷେଇ ତ ଭଲ ଲାଗେ। ଆଉ
ଆଇଁଷ ରୋଷେଇ ନାଇଁ?
ଅଦା ରସୁଣ ଧନିଆ ଆଉ ବଟା ଦବା।
ହଁ ହଁ, ଅଦା ରସୁଣ ଧନିଆ।
ଧନିଆ ବଟା ହେଇଛି।
ଆଚ୍ଛା, ସବୁ ମିକ୍ସ। ହଁ, ଏକାଠି ବଟା ହେଇଛି, ତାକୁ ମିଶା ହେଲା।
ହଁ, ତାକୁ ଘାଣ୍ଟି ଦେବା। ଘାଣ୍ଟି ଦେଇକି ହଳଦୀ ଗୁଣ୍ଡା ପକେଇବା।
ଆଚ୍ଛା, ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡା 1 ଚାମଚ ପକେଇବା। 2 କିଲି କଙ୍କଡ଼ା ହଳଦୀ ଗୁଣ୍ଡା ପକେଇବ ଦେଖିକି।
ହଁ, ଦେଖିକି ଆଉ କାହାର କଲର୍ କେତେ।
ତାପରେ ହେଉଛି ଲଙ୍କା ଗୁଣ୍ଡା ପକେଇବା।
ଲଙ୍କା ଗୁଣ୍ଡ।
ଯିଏ ଯେମିତି ରାଗ ଖାଇପାରିବେ ସେଇ ଅନୁସାରେ ପକେଇବେ।
ଆଚ୍ଛା
ଆମର 1 ଚାମଚ ପଇଲା।
ଆଚ୍ଛା,
ତାପରେ କାଶ୍ମୀର ରେଡ଼୍ ଚିଲି ଟିକେ କଲର୍ ହେବା ପାଇଁ 1 ଚାମଚ ପକେଇଲି।
କାଶ୍ମୀରୀ ରେଡ୍ ଚିଲି। ଆଚ୍ଛା, ହଁ, ଆଚ୍ଛା, ମାନେ ଆପଣ କଞ୍ଚା ଲଙ୍କା ବ୍ୟବହାର କରନ୍ତିନି, ସବୁ ଶୁଖିଲା ନାଇଁ?
ହଁ, କାଶ୍ମୀର ରେଡ଼୍ ଚିଲି 1 ଚାମଚ ପକେଇଲି। ନାଇଁ, ଶୁଖିଲା ଲଙ୍କା। ହଁ, ତାକୁ ମିଶେଇଦେବା।
ଆଚ୍ଛା, ତେଣୁ କଲର୍ ଆସିବା ପାଇଁ ଲଙ୍କା ଗୁଣ୍ଡ ମିଶାଲା। କଲର୍ ମିଶାଇ ଭୁଲରେ ଜମା କଲର୍ ମିଶାଇ ଘରେ ଖାଇବେନି, ସେଗୁଡ଼ା ଦୋକାନରେ ମିଶାଉଛନ୍ତି, ସେଇଟା ସ୍ୱାସ୍ଥ୍ୟ ପାଇଁ ଖରାପ। ତେଣୁ ଏମିତି ଲଙ୍କା ଗୁଣ୍ଡ ଯଦି କଲର୍ ଦରକାର ଚାହୁଁଛନ୍ତି ତରକାରୀକୁ, ଏମିତି ଲଙ୍କା ଗୁଣ୍ଡ ମିଶାଇ ଦେବେ ବରଂ। ସେ ଦେଖନ୍ତୁ କଲର୍ କେମିତି ଆସୁଛି।
ମସଲା ତ କଷା ଚାଲିଛି, ତେଣୁ ମୁଁ ସମସ୍ତଙ୍କୁ ସେଇ କଥା କହୁଛି, ଆପଣମାନେ ଜାଣିଛନ୍ତି କ'ଣ ଚ୍ୟାନେଲକୁ।
ଲୁଣ ପକେଇବା।
ହଁ,
ଲୁଣ 2 ଚାମଚ ପକେଇବା, ଯେମିତି ସ୍ୱାଦ ଅନୁସାରେ ଲୁଣ ପକେଇବେ।
ଲୁଣ ପଡ଼ିଲା ସ୍ୱାଦ ଅନୁସାରେ, ସେମିତି କିଛି ମାପ ନାହିଁ। ଆପଣଙ୍କର ଦେଖନ୍ତୁ, କିଏ କେଜିଟେ ରାନ୍ଧୁଛି, କିଏ 500 ରାନ୍ଧୁଛି, 250 ରାନ୍ଧୁଛି, ତେଣୁ ସବୁବେଳେ ସ୍ୱାଦ ଅନୁସାରେ ଲୁଣ ଦେଖିକି ପକେଇବେ।
ହଁ।
ହଁ, ତେଣୁ କଥାଟା ମୋର ଅଧା ରହିଗଲା। କ'ଣ କହୁଥିଲି ଯେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। କେମିତି କ'ଣ ଲାଗୁଛି କମେଣ୍ଟ ସେକ୍ସନରେ ନିହାତି କମେଣ୍ଟରେ ଲେଖିକି ଜଣେଇବେ। ମସଲା କଷା ଚାଲିଛି, ଦେଖନ୍ତୁ, ମସଲା ରେଡ଼ି, ପୁରା ବହଳିଆ ବହଳିଆ ମସଲା ହେଇଗଲା। ପୁଣି ଆଉ କ'ଣ ପଡ଼ିବ ୟା ପରେ?
ମିଟ୍ ମସଲା 2 ଚାମଚ ପକେଇବା।
ମିଟ୍ ମସଲା?
ହଁ।
ଆଚ୍ଛା, ମିଟ୍ ମସଲା ପଡ଼ିଲା। ଆପଣମାନେ ଯଦି ଏମିତି ଭଲ ଭଲ ରୋଷେଇ କରୁଥାନ୍ତି, ଆପଣ ଯଦି ଚାହାନ୍ତି କି ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସମସ୍ତଙ୍କୁ ଏମିତି ଆପଣଙ୍କ ରୋଷେଇ ଦେଖାଇବା ପାଇଁ, ତାହେଲେ ମୋତେ ଯୋଗାଯୋଗ କରନ୍ତୁ। ଡେସ୍କ୍ରିପସନ୍ରେ ମୋ ନମ୍ବର ଦେଇଦେବି, ହ୍ୱାଟ୍ସଅପ୍ ନମ୍ବର, ଆଉ ସ୍କ୍ରିନ୍ ଉପରେ ବି ଲେଖିଦେବି। ଆପଣ ଚାହିଁଲେ ମୋତେ ଯୋଗାଯୋଗ କରନ୍ତୁ। ଆଉ ପାଖାପାଖି ଅଞ୍ଚଳ, ଯେମିତିକି ଭୁବନେଶ୍ୱର ପାଖାପାଖି ଅଞ୍ଚଳ, ବେଶୀ ଦୂର ହେଇନଥିବ, କାରଣ ଯେହେତୁ ମୁଁ ଭୁବନେଶ୍ୱର ରହୁଛି, ଛୁଟି ମୁଁ ବି ଜବ୍ କରେ, ଛୁଟି ଟାଇମ୍ରେ ମୁଁ ମୋ ଟାଇମ୍ ବାହାର କରିକି ଆପଣଙ୍କୁ ଯିବି। ଭିଡ଼ିଓ ଆମର କେମିତି କ'ଣ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ।
ତେଲ ଛାଡ଼ି ଆସିଲାଣି।
ହଁ।
ମସଲା କଷି ହେଇଗଲା ଭଲ ଭାବରେ।
ମସଲା ପୁରା କଷି ହେଇଗଲା ଆଉ।
ହେଇଗଲା, ଆଳୁକୁ ପକେଇବା।
ଆଜ୍ଞା, ଆଳୁ ପଡ଼ିଗଲା।
ଆଳୁ ଟିକେ ଏମିତି ଭାଜିଦେବା ମସଲାରେ, ତାପରେ କଙ୍କଡ଼ା ପକେଇବା।
ଆଜ୍ଞା। ଆଚ୍ଛା, ଏବେ କଙ୍କଡ଼ା ପଡ଼ିଯିବ। ହଁ, ଆଳୁ ପଡ଼ିଲା, ଆଳୁ ପରେ କଙ୍କଡ଼ା ପଡ଼ିଲା, ଏବେ ତାକୁ ମିଶେଇକି ଭଜା ହେବ।
ଟିକେ ମସଲା ଲାଗିଯିବ କ'ଣ, ଗରମ ପାଣି ହେଇକି ରହିଥିଲା।
ଆଚ୍ଛା।
ତ ଟିକେ ଗରମ ପାଣି ଦେବେ, କିନ୍ତୁ ଥଣ୍ଡା ପାଣିଟା ଦେବେନି।
ଗରମ ପାଣି?
ହଁ, ଉଷୁମ ପାଣି ଦେଲେ ତରକାରୀଟା ଟିକେ ଭଲ ଲାଗେ।
ଆଚ୍ଛା, ଦେଖନ୍ତୁ, ମନେ ରଖିଥିବେ, ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି। ଆଉ ଟିକେ ବଡ଼ ଜାଗା ହେଇଥିଲେ ଫ୍ରିରେ ବୁଲିଥାନ୍ତା, ନାଇଁ କି?
ହୁଁ।
ହଁ, ଟିକେ।
ଟିକେ ବଡ଼ ଫ୍ୟାମିଲି ତ।
ହଁ, ବଡ଼ ଫ୍ୟାମିଲିକୁ ଜିନିଷ ଅଧିକ ହେଲେ ତ ଜାଗା ଟିକେ ଠିକ୍ ଅଛି।
ନାଇଁ, ଏଇଥିରେ ହେଇଯିବ। ଭଜା ହେଇଗଲା ପରେ।
ଏଇଥିରେ ହେଇଯିବ। ଆଇଁଷଟା କେଉଁ କେଉଁ ବାରେ ହେଉଛି?
ଆଇଁଷଟା ହେଉଛି ସଣ୍ଡେରେ ହେଉଛି, ବୁଧବାର ହେଉଛି, ଶୁକ୍ରବାର ହେଉଛି।
ଆଚ୍ଛା, ରବିବାର, ବୁଧବାର, ଶୁକ୍ରବାର, 3 ଦିନ ନା?
3 ଦିନ ଆଇଁଷ।
ସପ୍ତାହରେ 3 ଦିନ ଆଇଁଷ, ଚିକେନ, ମଟନ ସବୁ।
ହଁ, ଚିକେନ, ମଟନ, ମାଛ।
ମାଛ, ଯାହା ଯେତେବେଳେ ମିଳିଲା ଆଉ।
ହଁ, ଯାହା ଯେତେବେଳେ।
ଏ କ'ଣ ମାନେ ଭାଇମାନେ ଯାଇକି ଆଣନ୍ତି ମାର୍କେଟରୁ ନା ନାଇଁ ଦୁଆରୁ ରଖା ହୁଏ?
ନାଇଁ, ମାର୍କେଟରୁ ଆସେ, ନହେଲେ ଆସନ୍ତି ବେପାରୀ ଆସେ ଏଇ ଦୁଆରକୁ।
ଆଉ ଯୋଉ ଦୁଆରକୁ ଆସନ୍ତି ବୁଲିକି, ନାଇଁ କି?
ଆସନ୍ତି, ହଁ, ବୁଲି ବୁଲିକି ବେପାର କରନ୍ତି, ଆସନ୍ତି ଏଇ ଦୁଆରକୁ।
ଆଚ୍ଛା।
କଙ୍କଡ଼ା କେମିତି ଏମିତି ଭଜା ଭଜି କରୁଥିବେ, କାଳେ ଲାଗିଯିବ ମସଲାଟା। ଆଉ ଛାଡ଼ିବେନି।
ଆଚ୍ଛା।
କଙ୍କଡ଼ା ଟିକେ ଭାଜି ହେଇଗଲେ ମସଲା ଦିହରେ ଭଲ ଲାଗିବ।
ଇଏ ଏମିତି କଷିବ ନା କ'ଣ?
ହଁ, ଏମିତି କଷିଦବ।
ତାପରେ ଘୋଡ଼ା ହବ ତାକୁ ନା ଦରକାର?
ନାଇଁ, ଘୋଡ଼ା ହେଲେ ବି ଚଳିବ, ନହେଲେ ନ ଘୋଡ଼େଇଲେ ବି ଚଳିବ। ମସଲା ଆଳୁ ଫାଳୁ ସିଝି ଯାଇଛି।
ଆଚ୍ଛା।
କଙ୍କଡ଼ା ଭଜା ହେଇଯାଇଛି। ନା, ଟିକେ ମସଲା ଟିକେ କଙ୍କଡ଼ା ଟିକେ ଭଜିବା କଥା, ଲୁଣ ହଳଦୀ।
ଏଇଟା ପୁରା ବଡ଼ ବଡ଼ କଙ୍କଡ଼ା ନାଇଁ କି?
ହୁଁ।
ଇଏ କେତେ ସମୟ ଏମିତି ଭଜା ହବ?
10 ମିନିଟରେ ହେଇଯିବ।
10 ମିନିଟରେ?
10 ମିନିଟ୍ ଭଜା।
ହଉ, ଠିକ୍ ଅଛି।
କଙ୍କଡ଼ା ଆଳୁ କଷି ହେଇଗଲାଣି।
ଆଜ୍ଞା, ଏବେ ପାଣି ଦିଆହବ ନା?
ଏବେ ପାଣି ଦେଇଦେବା, କିନ୍ତୁ ଗରମ ପାଣି ଦେବେ।
ଗରମ ପାଣି, ଆଚ୍ଛା।
ପାଣି ଦେବେ, ଥଣ୍ଡା ପାଣି ଦେବେନି।
ପାଣି ହଁ, ଆଗୁଆ ପାଣି ଗରମ କରି ରଖିଥିବେ।
ରଖିଥିବେ, ଦେବେ। ଯେତିକି ଗ୍ରେଭି ରଖିବା କଥା ରଖିବେ।
ଆଜ୍ଞା। ଯାହାର ଯେତିକି ଝୋଳ ଆବଶ୍ୟକ, ଯିଏ ଯେମିତି ଧରନ୍ତୁ କିଏ ବହଳିଆ ଖାଇବାକୁ ଚାହିଁବ, ନିଜର ରୋଷେଇ। କିନ୍ତୁ ମସଲାଟା ଏମିତି କଷେଇ ସାରିଲା ପରେ ପାଣି କେତିକି ଦେବେ ସେଇଟା ନିଜ ଉପରେ ଡିପେଣ୍ଡ କରୁଛି। ଦେଖନ୍ତୁ, ଇଏ ହେଇଗଲା ଆଜିର କଙ୍କଡ଼ା ଝୋଳ। ଇଏ କେତେ ସମୟ ଫୁଟିବ ପୁଣି?
ଇଏ 10 ମିନିଟରେ ହେଇଯିବ।
ଇଏ ଆଉ 10 ମିନିଟ୍?
ହଁ, 10 ମିନିଟରେ ହେଇଯିବ। ପାଣି ଦେଇ ସାରିଲା ପରେ ତାପରେ ସିଝିଯିବ ସେ।
ପାଣି ଦେଇ ସାରିଲା ପରେ ୟାକୁ ଘୋଡ଼େଇ ଦେବା।
ଘୋଡ଼େଇ ଦେବେ। ଘୋଡ଼ଣୀଟା କାଢ଼ିବା।
ଆଜ୍ଞା, ଏବେ ହେଇଗଲା ବୋଧେ?
ହଁ, ଏବେ ତରକାରୀ ହେଇଗଲା।
ଏବେ କଙ୍କଡ଼ା ତରକାରୀ
ହେଇଗଲା। ତା ଦେହରେ ଟିକେ ଗରମ ମସଲା ପକେଇଦେବା, ତା ଉପରେ ଟିକେ ଛିଞ୍ଚିଦେବା ଗରମ ମସଲା।
ଓ, ଆହୁରି ଅଛି ଜିନିଷ ହେଁ?
ତା ମସଲା ଟିକେ, ଗରମ ମସଲା ଟିକେ ଛିଞ୍ଚିଦେବା।
ଗରମ ମସଲା ଟିକେ ପଡ଼ିଲା। ଏଇଟା କ'ଣ ଘର ତିଆରି ଗରମ ମସଲା?
ହଁ, ଇଏ ଘର ତିଆରି ଡାଲଚିନି, ଗୁଜୁରାତି, କଳା ଯୋଉ ଜିରା, ଯୋଉ ଇଏ ପଡ଼ିକି ସବୁ ହେଇଛି, ଗ୍ରାଇଣ୍ଡିଙ୍ଗ ଉଷୁମ ହେଇକି ଗ୍ରାଇଣ୍ଡିଙ୍ଗ ବି ହେଇଛି।
ଆଚ୍ଛା।
ଯିଏ ଚାହିଁବେ ଘର ତିଆରି ପକେଇ ପାରିବେ, ନହେଲେ ଦୋକାନରେ ମିଳୁଛି ଗରମ ମସଲା, ତାକୁ ବି ପକେଇ ପାରିବେ।
ସବୁ ପ୍ରକାର ମସଲା ତ ମିଳୁଛି।
ମିଳୁଛି, ପକେଇ ପାରିବେ, କିଛି ନାହିଁ। ଘର ତିଆରିଟା ବଢ଼ିଆ ଲାଗେ, ମସଲାଟା ଟେଷ୍ଟ ଲାଗେ।
ଆଉ ତରକାରୀ ତ ବଢ଼ିଆ, ବହୁତ ମାନେ କଲରଫୁଲ୍ ଦେଖାଗଲାଣି।
ଏଥିରେ ହେଇଗଲା, ଏଥିରେ ବନ୍ଦ କରିଦେବା ତରକାରୀ।
ବାସ୍, ଏବେ ତରକାରୀ କମ୍ପ୍ଲିଟ୍ ହେଇଯାଇଛି।
ଓଡ଼ିଆ ଖାଦ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍କୁ ଅନ୍ କରିଦିଅନ୍ତୁ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ।